ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ତିନି ପ୍ରକାର ଲୋକଙ୍କ ପ୍ରତି ରୁହନ୍ତୁ ସାବଧାନ, ନହେଲେ ଜୀବନ ସାରା କାନ୍ଦିବେ। ଜୀବନରେ ଆପଣ ଯେତେ ଆଗକୁ ଯାଆନ୍ତୁ ନା କାହିଁକି, ନୀତିଶାସ୍ତ୍ର ଏବଂ କୂଟନୀତିଜ୍ଞ ଚାଣକ୍ୟଙ୍କ ବାଣୀ ମାନି ଆଗକୁ ବଢ଼ିବା ଉଚିତ। ତିନି ପ୍ରକାର ଲୋକଙ୍କ ପ୍ରତି ସାବଧାନ ରହିବାକୁ ଚାଣକ୍ୟ ପରାମର୍ଶ ଦେଇଛନ୍ତି, ନଚେତ୍ ଜୀବନରେ ଅନେକ ପସ୍ତେଇବେ ବୋଲି ଚାଣକ୍ୟ ତାଙ୍କ ନୀତିବାଣୀରେ କହିଛନ୍ତି। ତାହେଲେ ଚାଲନ୍ତୁ ଜାଣିବା ସେ ତିନି ପ୍ରକାର ଲୋକ କେମିତିକାର। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ତ ପ୍ରଥମ ବ୍ୟକ୍ତି ହେଲା କ୍ରୋଧୀ ବ୍ୟକ୍ତି। ଯେଉଁ ବ୍ୟକ୍ତି ସବୁ ସମୟରେ କ୍ରୋଧ କରିଥାନ୍ତି, ଛୋଟ ଛୋଟ କଥାରେ ରାଗିଥାନ୍ତି, ନିଜ ପାଇଁ ଅନ୍ୟମାନଙ୍କୁ ଅସୁବିଧାରେ ପକାନ୍ତି, ନିଜକୁ ଠିକ୍ ବୋଲି କହି ଅନ୍ୟର ଦୋଷ ଦୁର୍ବଳତାକୁ ଧରନ୍ତି, ଏଭଳି ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ, କାରଣ ଏପରି ବ୍ୟକ୍ତିବିଶେଷଙ୍କ ପ୍ରତି ଭରସା କରିବା ଆଦୌ ଠିକ୍ ନୁହେଁ। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ସ୍ୱାର୍ଥପର ବ୍ୟକ୍ତି। ସ୍ୱାର୍ଥପର ଲୋକ ସବୁବେଳେ ନିଜର ସୁବିଧା ଦେଖିଥାନ୍ତି। ଆପଣ ଯେତେବେଳେ ବି ଅସୁବିଧାରେ ପଡ଼ନ୍ତି, ସେତେବେଳେ ସେ ଆହୁରି ଅସୁବିଧା ଆଣି ସାମ୍ନାରେ ଠିଆ କରିଦିଅନ୍ତି। ଏପରି ଲୋକ କୌଣସି ଜରୁରୀ କାର୍ଯ୍ୟରେ କାମରେ ଆସିବେ ନାହିଁ। ତେଣୁ ଏମିତି ଲୋକଙ୍କ ଠାରୁ ଯଥାସମ୍ଭବ ଦୂରେଇ ରହିବାକୁ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ କହିଛନ୍ତି। ତୃତୀୟ ବ୍ୟକ୍ତି ହେଉଛନ୍ତି ମିଛୁଆ ଲୋକ। ଯେଉଁ ଲୋକ କଥା କଥାରେ ମିଛ କୁହନ୍ତି, ନିଜ କାମ କରିବା ପାଇଁ ମିଛ କହିବାକୁ ଟିକିଏ ବି ପଛାନ୍ତି ନାହିଁ, ଏହି ଲୋକ ଯେତେବେଳେ ହେଉନା କାହିଁକି ଆପଣଙ୍କୁ ଧୋକା ଦେଇପାରନ୍ତି। ଏପରି ଲୋକଙ୍କ ପ୍ରତି ଭରସା ନ ରଖି ନିଜକୁ ଦୂରେଇ ରଖନ୍ତୁ ବୋଲି ମହାନ ବିଦ୍ୱାନ ଚାଣକ୍ୟ ତାଙ୍କ ନୀତିବାଣୀରେ ଉଲ୍ଲେଖ କରିଛନ୍ତି। ତେଣୁ ଏହି ତିନି ପ୍ରକାର ଲୋକଙ୍କଠୁ ଦୂରେଇ ରୁହନ୍ତୁ, ଆପଣ ସଫଳତା ନିଶ୍ଚୟ ପାଇବେ। ଯଦି ଏମାନଙ୍କ ସାଥିରେ ମିଶିବେ, ଆପଣ ଜୀବନ ସାରା ପସ୍ତେଇବା ଛଡ଼ା ଆଉ କିଛି ଉପାୟ ନାହିଁ। ତ ଭିଡ଼ିଓଟି କେମିତି ଲାଗିଛି, ଆପଣ ନିହାତି ଆମ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।